ଆରମ୍ଭ ହୋଇଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆରମ୍ଭରୁ ହିଁ ବିରୋଧୀ ହଙ୍ଗାମା କରିଛନ୍ତି। ଜଙ୍ଗଲ ନିଆଁ, ଆଇନ ଶୃଙ୍ଖଳା, ଧାନମଣ୍ଡି, ବେକାରୀ ସମସ୍ୟା ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ହଙ୍ଗାମା ପରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଜଙ୍ଗଲ ନିଆଁ, ଆଇନ ଶୃଙ୍ଖଳା, ଧାନମଣ୍ଡି, ବେକାରୀ ସମସ୍ୟା ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ନେଇ ତୟାର ହୋଇଥିବା ଜଣାପଡ଼ିଛି। ବନ୍ଦ ହୋଇପାରେ ବିଜୁ ଯୁବ ବାହିନୀ, ଏଭଳି ଇସାରା ଦେଇଛନ୍ତି କ୍ରୀଡ଼ା ଏବଂ ଯୁବ ସେବା ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବଜେଟ୍ରେ ବିଜୁ ଯୁବ ବାହିନୀ ପାଇଁ ବଜେଟ୍ରେ କୌଣସି ଅର୍ଥ ବ୍ୟବସ୍ଥା ନାହିଁ, ତେଣୁ ଏହାର କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ ଉତ୍ତରରେ କହିଛନ୍ତି। ଜଙ୍ଗଲ ନିଆଁ ଏବେ ଆୟତ୍ତରେ ଅଛି। ଶିମିଳିପାଳ ଜଙ୍ଗଲରେ ନିଆଁ ପ୍ରାୟ ଲିଭି ଯାଇଛି। ଆଉ ସବୁଠାରୁ ବଡ଼ କଥା, ଆଗାମୀ 3 ଦିନ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ଏଭଳି କହିଛନ୍ତି ଜଙ୍ଗଲ ନିଆଁ ଆୟତ୍ତ ପାଇଁ ଗଠନ ହୋଇଥିବା ଟାସ୍କ ଫୋର୍ସ ମୁଖ୍ୟ ସନ୍ଦୀପ ତ୍ରିପାଠୀ। ତେବେ ଏବେ ମଧ୍ୟ ଯେଉଁ କେତେକ ସ୍ଥାନରେ ନିଆଁ ଲାଗିଛି, ସେଠାରେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। କେନ୍ଦ୍ରୀୟ ପ୍ରତିନିଧି ଦଳ ଠାକୁରମୁଣ୍ଡା ବାଟ ଦେଇ କେନ୍ଦୁମୁଣ୍ଡି ହୋଇ ବାରାହା କାମୁଡ଼ାକୁ ଯାଇଛନ୍ତି। ସେଠାରେ ରାତ୍ରି ରହଣି ଏବଂ କୋର ଅଞ୍ଚଳର କେତେକ ସ୍ଥାନରେ ଅନୁଧ୍ୟାନ ମଧ୍ୟ କରିବେ। ଆସନ୍ତାକାଲି କୋର ଅଞ୍ଚଳ ବୁଲିବା ପରେ ଯଶୀପୁର ଅଥବା ପିଠାବଟା ଦେଇ ବାରିପଦା ଯିବାର ମଧ୍ୟ କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ଯଶୱନ୍ତ ଜେଠୁଆ ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ଜେଠୁଆଙ୍କୁ ଅତିରିକ୍ତ ଭାବରେ ଦାୟିତ୍ୱ ଦିଆଯାଇଛି। IPS Soumendra Priyadarshi twin city police commissioner ଭାବରେ ଦାୟିତ୍ୱ ନେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ମନ୍ଦିରରେ ଜାଗର ଜାଳୁଥିବା ବେଳେ ଘରରେ ଭିତରେ ପଶି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 35,000 ଟଙ୍କା। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା କଂସରା ଗ୍ରାମରେ। ଗତକାଲି ରାତିରେ ଜାଗର ଥିବାରୁ ଘର ଲୋକ ମନ୍ଦିର ଯାଇଥିବାର ସୁଯୋଗ ନେଇ ଗ୍ରାମର ରତିନନ୍ଦନ ବାରିକଙ୍କର ଘର କବାଟ ଭାଙ୍ଗି ଘରେ ପଶିଥିଲେ। ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 35,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବାରିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଛାଡ଼ି ଯାଇଥିବା କିଛି ଜିନିଷ ଜବତ କରିଛି ପୋଲିସ। ଏକ ଘରୋଇ ବସ୍ରେ ଗଞ୍ଜେଇ ଦାମନଯୋଡ଼ିରୁ ସମ୍ବଲପୁର ଯାଉଥିବା ବେଳେ ମୈଦଲପୁର ପୋଲିସ ଜବତ କରିଛି। ଗଞ୍ଜେଇ ସହିତ ବସ୍କୁ ଅଟକ ରଖିଛି ପୋଲିସ। ଜବତ ଗଞ୍ଜେଇର ପରିମାଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ 2 ଜଣ ଯୁବକ ଯୁବତୀଙ୍କୁ ଗିରଫ କରାଯାଇଛି। ଗିରଫ 2 ଜଣ ହେଉଛନ୍ତି 32 ବର୍ଷୀୟା ସୁଷମା ଗୁଣ୍ଠା ଏବଂ 23 ବର୍ଷୀୟା ନନ୍ଦକୁମାର। ପୁଣି ସାମ୍ନାକୁ ଆସିଲା ଆଉ ଏକ ବର୍ବରତା। ନିଜ ମାକୁ ଇଟାରେ ଛେଚି ହତ୍ୟା କଲା ପୁଅ। ଘଟଣା ଘଟିଛି ବଡ଼ବିଲ ସହରର ଗାଢ଼ହଟିଂ ଅଞ୍ଚଳରେ। ମୃତା ମହିଳା ହେଉଛନ୍ତି ସୋମବାରୀ ମୁଣ୍ଡା। ଅଭିଯୁକ୍ତ ପୁଅ କିଶୋର ମୁଣ୍ଡାକୁ ଗିରଫ କରିଛି ପୋଲିସ। ହତ୍ୟାର କାରଣ ଜଣାପଡ଼ିଛି। ମଦ ପିଇ ନିଶାସକ୍ତ ଅବସ୍ଥାରେ ମାକୁ ହତ୍ୟା କରିଥିବା ପୋଲିସ କହିଛି। ପୁଣି ଘଟଗାଁ ବନ ବିଭାଗର ଏକ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ରଙ୍ଗମାଟିଆ ସାହି ନିକଟରୁ ବନ ବିଭାଗ ବିପୁଳ ପରିମାଣରେ କାଠ କୋଇଲା ସହିତ ଏକ ପିକଅପ୍ ଭ୍ୟାନ୍ ଜବତ କରିବାରେ ସଫଳ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ରାତିରେ ବନ ବିଭାଗ ରଙ୍ଗମାଟିଆ ସାହି ନିକଟରେ ଜଗି ରହିଥିଲେ। ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳରୁ ଏକ ପିକଅପ୍ ଗାଡ଼ି ଆସି କାଠ କୋଇଲା ଲୋଡ୍ କରି ଯିବା ସମୟରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିଛି। ଘଟଣାସ୍ଥଳରେ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ବନ ବିଭାଗର ଅଧିକାରୀ। ଏହି ଜବତ କୋଇଲାର ମୂଲ୍ୟ ଆନୁମାନିକ 45ରୁ 50 ହଜାର ଟଙ୍କା ହେବ ବୋଲି ବନ ବିଭାଗ କହିଛି। ଭୁବନେଶ୍ୱରରେ ଥିବା ହୋଟେଲଗୁଡ଼ିକ ଉପରେ ନଜର ରଖିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଆପ୍। ଆପ୍ରେ ସମସ୍ତ ହୋଟେଲ ନିଜ ନିଜର ଗେଷ୍ଟମାନଙ୍କର ତଥ୍ୟ ରଖିବେ। କେଉଁ ଗେଷ୍ଟ କେଉଁଠୁ ଆସୁଛନ୍ତି, ସେମାନଙ୍କର ଠିକଣା ଓ ପରିଚୟ ଏହି ଆପ୍ରେ ଅପଲୋଡ୍ କରାଯିବ। ହୋଟେଲ ତରଫରୁ ପ୍ରଦାନ କରାଯାଇଥିବା ସମସ୍ତ ତଥ୍ୟ ସିକ୍ରେଟ୍ ରଖାଯିବ। ହୋଟେଲ କର୍ମଚାରୀ ଥାନାକୁ ନଯାଇ ଏହି ଆପ୍ରେ ଦୈନିକ ରିପୋର୍ଟ ଅପଲୋଡ୍ କରିବେ। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡକୁ ଅନେକ କ୍ଷେତ୍ରରେ ଅବହେଳା କରାଯାଉଥିବା ବେଳେ ଏସବୁକୁ ବିରୋଧ କରି ତାତିଛନ୍ତି ଉପଖଣ୍ଡର ବୁଦ୍ଧିଜୀବୀ। ଆନନ୍ଦପୁର ଗାୟତ୍ରୀ ମନ୍ଦିର ପରିସରରେ ବରିଷ୍ଠ ନାଗରିକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଲୋଚନା କରାଯାଇ ଏକ କମିଟି ଗଠନ କରାଯାଇଛି। ଏଥିରେ ଆନନ୍ଦପୁରକୁ ରେଳ ଯୋଗେ ସଂଯୋଗ, ଇସ୍ପାତ କାରଖାନା, ମେଡିକାଲ କଲେଜ ଆଦି ଦାବିକୁ ନେଇ ଆଗାମୀ ଦିନରେ ଆନନ୍ଦପୁରବାସୀଙ୍କ ସଂଘର୍ଷ ଜାରି ରଖିବାକୁ ଆହ୍ୱାନ ଦିଆଯାଇଛି। ପଶ୍ଚିମବଙ୍ଗରେ ତେଜୁଛି ଆରୋପ ପ୍ରତ୍ୟାରୋପ ରାଜନୀତି। ନିର୍ବାଚନ ପୂର୍ବରୁ ବଙ୍ଗରେ ଚାଲିଛି ରାଜନୈତିକ ହାଇ ଭୋଲ୍ଟେଜ୍ ଡ୍ରାମା। ବିଜେପି ଏହା ପ୍ରାୟୋଜିତ ଆକ୍ରମଣ କହୁଥିବା ବେଳେ ଟିଏମସି ସିଧାସଳଖ ବିଜେପି ଉପରେ ଦୋଷ ଲଦୁଛି। ସେହିପରି ଏହି ଘଟଣାକୁ ନେଇ ଟିଏମସି ଏକ ମାମଲା ମଧ୍ୟ ରୁଜୁ କରିଛି। ଗୁରୁବାର ଏହି ମାମଲାରେ ପୋଲିସ ପ୍ରାଥମିକ ରିପୋର୍ଟ ଇସିଙ୍କ ପାଖରେ ଦାଖଲ କରିଛି। ଏହା କୌଣସି ଆକ୍ରମଣ ନୁହେଁ, ଏକ ଦୁର୍ଘଟଣା ବୋଲି ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଥିବା ବେଳେ ଏହା ଚୂଡ଼ାନ୍ତ ରିପୋର୍ଟ ନୁହେଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରୁ ବିଜେପି ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ରଣାଙ୍ଗନରେ ନନ୍ଦୀଗ୍ରାମ ଆସନରୁ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଦିନେ ମମତାଙ୍କ ସହିତ କାନ୍ଧ ମିଳାଇ ଚାଲୁଥିବା ଶୁଭେନ୍ଦୁ ଏବେ ଦିଦିଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହୋଇଛନ୍ତି। ଆଜି କ୍ୱାଡ୍ ସଦସ୍ୟଙ୍କର ପ୍ରଥମ ବୈଠକ ବସିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଯୋଗଦେବେ। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଜୋ ବାଇଡେନ୍ କ୍ୱାଡ୍ ସମ୍ମିଳନୀରେ ଯୋଗଦେବେ। ତେବେ ଏଥିରେ ଭ୍ୟାକ୍ସିନ୍ ଏବଂ ଚୀନ୍ ଆଦି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟର ସାବରମତୀରେ ଦାଣ୍ଡି ମାର୍ଚ୍ଚକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଦାଣ୍ଡି ମାର୍ଚ୍ଚକୁ 91 ବର୍ଷ ପୂରଣ ହେବା ଅବସରରେ 386 କିଲୋମିଟର ଯାତ୍ରା ବାହାର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏଥିପାଇଁ ସାବରମତୀ ଗସ୍ତ କରିଥିଲେ। ଦାଣ୍ଡି ମାର୍ଚ୍ଚ ସହିତ ସ୍ୱାଧୀନତାର ଅମୃତ ମହୋତ୍ସବରେ ସାମିଲ ମଧ୍ୟ ହୋଇଥିଲେ ମୋଦି। ମାର୍ଚ୍ଚ 22ରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ମହମ୍ମଦ ହନିଫ ଅଟମାର ଭାରତ ଗସ୍ତ କରିବେ। ଆଫଗାନିସ୍ତାନରେ ଭାରତର ରଣନୀତି ଉପରେ ହେବ ଆଲୋଚନା। ଉତ୍ତରାଖଣ୍ଡ ଅଲମୋଡ଼ାରେ ଭାରତ ଏବଂ ଉଜବେକିସ୍ତାନ ସେନା ମଧ୍ୟରେ ମିଳିତ ଯୁଦ୍ଧାଭ୍ୟାସ। ଉଭୟ ଦେଶର ମିଳିତ ସେନା 10 ଦିନ ଧରି ଏହି ମିଳିତ ଯୁଦ୍ଧାଭ୍ୟାସ କରିବେ। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଆତଙ୍କବାଦୀ ଲୁଚି ରହିଥିବା ଖବର। କୁଲଗାମର ଡୋବି ଏବଂ ଲୋନ୍ ବସ୍ତି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ଦେଶରେ 23,285 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 117 ଜଣଙ୍କର ଜୀବନ ନେଇଛି କରୋନା। ଗତକାଲି ଅପେକ୍ଷା ଆଜି 2% ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଦେଶରେ 22,854 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 1,13,08,846 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 13,659 କରୋନା ଆକ୍ରାନ୍ତ ଚିହ୍ନଟ। ଆଜିର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50%ରୁ ଉର୍ଦ୍ଧ୍ୱ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛି। କେରଳରେ ଗତ 24 ଘଣ୍ଟାରେ 2023 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିଠୁ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଟି20 ସିରିଜ୍ ଆରମ୍ଭ ହେଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ସମସ୍ତ ମ୍ୟାଚ୍ ଖେଳାଯିବ। ଟି20 ଲଢ଼େଇ ପାଇଁ ବିରାଟ ବାହିନୀ ପ୍ରସ୍ତୁତ ଥିବାବେଳେ ଆଜିର ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଆଜିର ମ୍ୟାଚ୍ରେ ଭାରତ ପାଇଁ ରୋହିତ ରାହୁଲ ଓପନ କରିବେ। କ୍ରମାଗତ 8ଟି ମ୍ୟାଚ୍ ପରେ ଏବେ ହ୍ୱାଇଟ୍ ବଲ୍ କ୍ରିକେଟର ପାଳି ଆସିଛି। ଇଂଲଣ୍ଡ ଟି20 ର୍ୟାଙ୍କିଂରେ ଶୀର୍ଷରେ ରହିଛି ଆଉ ଏହି ସ୍ଥିତି ବଜାୟ ରଖିବା ପାଇଁ ଲଢ଼େଇ ମଧ୍ୟ କରିବ। ଭାରତ ତାର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ନମ୍ବର 1 ହେବା ପାଇଁ ଫୁଲ୍ କସରତ କରିବ। ସେପଟେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ଦଳରେ ଥିବା ନୂଆ କରି ସ୍ଥାନ ପାଇଥିବା ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଷାନଙ୍କ ଉପରେ ସମସ୍ତଙ୍କର ନଜର ରହିବ। ପ୍ରଥମ ଟି20 ମ୍ୟାଚ୍ରେ କ୍ୟାପ୍ଟେନ୍ କୋହଲି ଓପନିଂ ଯୋଡ଼ି ଉପରୁ ପରଦା ଉଠାଇଛନ୍ତି। ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଓପନିଂ କରିବେ। ବିଜୟ ହଜାରେ ଟ୍ରଫି ଫାଇନାଲରେ ପହଞ୍ଚିଲା ମୁମ୍ବାଇ ଦଳ। ପୃଥ୍ୱୀ ଶ 122 ବଲ୍ରୁ 165 ରନ୍ କରିଛନ୍ତି। ଫାଇନାଲରେ ଉତ୍ତରପ୍ରଦେଶ ସହିତ ହେବ ମୁକାବିଲା। କରୋନା କାରଣରୁ ଏଥର ମଧ୍ୟ ଦର୍ଶକ ବିନା ଆଇପିଏଲ୍ରେ ଖେଳାଯିବ। ଆଇପିଏଲ୍ 2021 ଏପ୍ରିଲ 9ରୁ ମେ 30 ପର୍ଯ୍ୟନ୍ତ ଚାଲିବ। ମହିଳା କ୍ରିକେଟର ମିତାଲି ରାଜ ରଚିଲେ ଇତିହାସ। 38 ବର୍ଷୀୟ ମିତାଲି ପ୍ରଥମ ଭାରତୀୟ ମହିଳା କ୍ରିକେଟର ଭାବରେ ଅନ୍ତର୍ଜାତୀୟ କ୍ରିକେଟରେ 10,000 ରନ୍ ପୂରଣ କରିଛନ୍ତି। ଏହି କ୍ରମରେ ସେ ବିଶ୍ୱର ଦ୍ୱିତୀୟ ମହିଳା ଭାବରେ 10,000 ରନ୍ର ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି। 10,000 ରନ୍ ହାସଲ କୀର୍ତ୍ତିମାନ ସ୍ଥାପନ କରିବା ପରେ ମିତାଲିଙ୍କୁ ଚାରିଆଡ଼ୁ ଶୁଭେଚ୍ଛା ଛୁଟୁଛି। ଲକ୍ଷ୍ନୌରେ ଚାଲିଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଦିନିକିଆରେ ମିତାଲି 35 ରନ୍ ହାସଲ କରିବା ପରେ ତାଙ୍କ ନାଁରେ ରେକର୍ଡ ଯୋଡ଼ି ହୋଇଯାଇଛି। ଭାରତୀୟ ଫୁଟବଲ ଅଧିନାୟକ ସୁନୀଲ ଛେତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ସୁନୀଲ ଛେତ୍ରୀ ଟ୍ୱିଟ୍ କରି ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଥୋମାସ ବ୍ୟାକ୍ ପୁଣି ଥରେ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଥୋମାସ ବକ୍ କହିଛନ୍ତି ଯେ ଟୋକିଓ ଅଲିମ୍ପିକ୍ସ ଯେକୌଣସି ପରିସ୍ଥିତିରେ ଖେଳାଯିବ। କେଜରିୱାଲ ସରକାରଙ୍କ ଦିଲ୍ଲୀ ଓକିଲ କଲ୍ୟାଣ ଯୋଜନାକୁ କର୍ଣ୍ଣାଟକ ହାଇକୋର୍ଟ ପସନ୍ଦ କରିଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ୟେଦିୟୁରପ୍ପା ସରକାରଙ୍କୁ ଏହି ଯୋଜନା ଉପରେ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି। ଇ ବାଣିଜ୍ୟ ବଜାରରେ ପ୍ରବେଶ କରିବ କ୍ୟାଟ୍। କ୍ୟାଟ୍ ଭାରତ ଇ ମାର୍କେଟ ନାମରେ ଏହାର ପୋର୍ଟାଲ ଲଞ୍ଚ କରିବ। ସମସ୍ତ ଦୋକାନୀ ନିଜର ପଞ୍ଜୀକୃତ କରାଇପାରିବେ ଏହି ଆପ୍ରେ। ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ ମାର୍ଚ୍ଚ 13ରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ବନ୍ଦ ରହିବ। 13 ଏବଂ 14 ମାର୍ଚ୍ଚ ଶନିବାର ଏବଂ ରବିବାର ପଡ଼ୁଥିବାରୁ 15 ଏବଂ 16 ମାର୍ଚ୍ଚରେ ବ୍ୟାଙ୍କମାନେ ଧର୍ମଘଟ କରିବେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାଁରେ ବଡ଼ ଅଭିଯୋଗ। ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦ ଖାକାନ ଅବ୍ବାସୀ ଲଗାଇଲେ ଆରୋପ। 70 କୋଟି ଟଙ୍କାରେ ସଂସଦ ଆସନକୁ ବିକ୍ରି କରିଛନ୍ତି ଇମ୍ରାନ।
ଇଜିପ୍ଟର ଏକ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଦୁର୍ଘଟଣାରେ 20 ଜଣଙ୍କ ମୃତ୍ୟୁ, 24 ଜଣ ଗୁରୁତର ଆହତ। ଇସ୍ରାଏଲରେ ଡ୍ରୋନ୍ ମାଡ଼ରେ 3 ଜଣଙ୍କ ପାଲେଷ୍ଟାଇନ ମତ୍ସ୍ୟଜୀବୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପାଲେଷ୍ଟାଇନ ସେନାର ରକେଟ୍ ପରୀକ୍ଷଣ କରୁଥିଲା। ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଇକ୍ୱେଟୋରିଆଲ ଗୁନିଆରେ ବିସ୍ଫୋରଣ ପରେ ସ୍ପେନ୍ ସହାୟତାର ହାତ ବଢ଼ାଇଛି। 60,000 ୟୁରୋ ମୂଲ୍ୟର ଔଷଧ ଏବଂ ଚିକିତ୍ସା ଉପକରଣ ସହିତ ସର୍ଚ୍ଚ ଅପରେସନ ପାଇଁ ପଠାଇଲା ଟିମ୍। ବ୍ରିଟେନରେ ଗ୍ରୀଷ୍ମ ମହୋତ୍ସବ 2021 ଶୁଭାରମ୍ଭ ହୋଇଛି। କରୋନା ଗାଇଡଲାଇନ୍ ଯୋଗୁଁ କାର୍ଯ୍ୟକ୍ରମ ଫିକା ପଡ଼ିପାରେ। ଓପେରା ଅର୍କେଷ୍ଟ୍ରାରେ କେବଳ 70 ମ୍ୟୁଜିସିଆନଙ୍କୁ ଅନୁମତି ମିଳିଛି। ପୁଣି ନିକାରାଗୁଆରେ ସାନ୍ କ୍ରିଷ୍ଟୋବଲ ଆଗ୍ନେୟଗିରି ସକ୍ରିୟ ହୋଇଛି। ସବୁଆଡ଼େ ଛାଇଯାଇଛି ଗ୍ୟାସ୍ ଏବଂ ଧୂଆଁ। ଲୋକମାନଙ୍କୁ ଶାନ୍ତ ରହିବା ପାଇଁ 2 କିଲୋମିଟର ଦୂରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ୟାରିସର ଏକ ନଦୀରେ ସହପାଠୀ ଛାତ୍ରୀଙ୍କର ମୃତ୍ୟୁ ପରେ 2 ନାବାଳକ ଗିରଫ। ଯୁବତୀଙ୍କୁ ବେହୋସ କରି ଗାର୍ଲଫ୍ରେଣ୍ଡ ସାହାଯ୍ୟରେ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ। ମଜନୁ ଭାଇଙ୍କଠାରୁ ପ୍ରେରଣା ପାଇ ଭିକି କୌଶଲ ଘୋଡ଼ା ଉପରେ ଷ୍ଟଣ୍ଟ ଦେଖାଇଛନ୍ତି। ମଜାଦାର ଛବି ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଅମିତାଭ ବଚ୍ଚନ ଏବଂ ଇମରାନ ହାସମିଙ୍କର ଫିଲ୍ମ ଚେହେରାର ଟିଜର ମୁକ୍ତିଲାଭ କରିଛି। ଏହି ଫିଲ୍ମ ଏପ୍ରିଲ 9ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଅକ୍ଷୟ କୁମାର ଟ୍ୱିଙ୍କଲଙ୍କ ସହିତ ଏକ ସୁନ୍ଦର ଚିତ୍ର ସେୟାର କରିଛନ୍ତି। ଅକ୍ଷୟଙ୍କର ଅନ୍ଦାଜ ପ୍ରଶଂସକମାନଙ୍କୁ ବେଶ୍ ପସନ୍ଦ ଆସିଛି। ସୁନୀଲ ସେଟ୍ଟୀଙ୍କର ପୁଅ ଅହାନ ସେଟ୍ଟୀ ଫିଲ୍ମ ତଡ଼ପର ସୁଟିଂ ଶେଷ କରିଛନ୍ତି। ବିଗ୍ ପରଦାରେ ସେ ରୋମାନ୍ସ କରୁଥିବା ଦେଖିବାକୁ ମିଳିବ।